ହ୍ୟାଲୋ ଭାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ନୂଆ ବ୍ଲଗ୍ରେ। ଆଉ ସବୁଠୁ ବଡ଼ ଖୁସିର କଥା, ଆଜି ଆମର ଅଚାନକ ପ୍ଲାନ୍ ହେଲା।
ଅଚାନକ ନାଇଁ ଭାଇ, 3 ଦିନ ହେଲାଣି ପ୍ଲାନ୍ ହେଇଛି।
ଓହୋ, ଅଚାନକ ନାହିଁ ଭାଇ, 3 ଦିନ ହେଲାଣି ପ୍ଲାନ୍ ହେଲାଣି। ଆଉ ଯାଇକିରି ଆମେ ଆଜି ମାଲକାନଗିରିର ପାହାଡ଼ ଚଢ଼ିବା।
ପାହାଡ଼ ନାଇଁ ଭାଇ, ପାହାଚ ପାହାଚ।
ଓହୋ, ପାହାଚ ଚଢ଼ିବା। ଚାଲନ୍ତୁ ମଜା ନବା। ଆଉ ପେଟ୍ରୋଲଟା ଟାଙ୍କି ଫୁଲ କରିଦେବା, ତାପରେ ଆକ୍ରମଣ କରିବା।
ଭାଇ ଉଲା ଟିକେ ଭାଇ।
ଆଉ ମଲ୍ଲିକେଶ୍ୱରୀ ଯିବା ପାଇଁ ବୋଲିକିରି ମାଲକାନଗିରି ମେନ୍ ରୋଡ଼ରୁ ଭିତରେ ସୁକୁମା ରୋଡ଼ ଦେଇକି ଟିକେ ଆସିବାକୁ ପଡ଼ିବ। ଭିତରେ ପଶିଲା ପରେ ରାଇଟ୍କୁ ରାଇଟ୍ ଗୋଟେ ଗଳି ରାସ୍ତା ଅଛି, ସେଇ ରୋଡ଼ ପଶିଲା ପରେ ଆମେ ଆସିବା ଏଇ ଲୋକେସନ୍, ପୁରା ଲୋକାଲ ଏରିଆ ଲୋକେସନ୍। ଆଉ ଆମେ ବର୍ତ୍ତମାନ ଯିବା ଏଇ ଜାଗାକୁ, ସେଇ ଜାଗା ପର୍ଯ୍ୟନ୍ତ ଯାଇକିରି ପହଞ୍ଚିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଆସିକିରି ଆମେ ଏଇ ଯେଉଁ ମଲ୍ଲିକେଶ୍ୱରୀ ତଳେ ପହଞ୍ଚିଗଲୁଣୁ। ଆଉ ଇଏ ହେଉଛି ବାହାର ଏରିଆଟା, ଏଇଠୁ ଆମେ ଏଣ୍ଟ୍ରି ହେବା। ଆଉ
सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्यां महाकालम् ओङ्कारं ममलेश्वरम्।
ଚାଲନ୍ତୁ, ବର୍ତ୍ତମାନ ଆସିକିରି ଆମେ ଭିତରେ ପଳେଇ ଆସିଲେଣି। ଆଉ ଏଇଠୁ ଆମେ ପାହାଚ ଉପରକୁ ଯିବା। ପାହାଚ ପାହାଚ ସିଢ଼ି ଚଢ଼ିକି ଆମେ ବର୍ତ୍ତମାନ ସେଇ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ପହଞ୍ଚିବାର ଅଛି ପାହାଡ଼ ଉପରେ। ପାହାଡ଼ ଉପରେ ଯାଇକି ସେଇ ମଲ୍ଲିକେଶ୍ୱରୀ ମନ୍ଦିର ପହଞ୍ଚିକି ମାଲକାନଗିରି ଭ୍ୟୁଟା ଟିକେ ଦେଖିବା। ଇଭିନିଂ ଭ୍ୟୁ କେମିତି ଦେଖାଯାଉଛି ସେଇଟା ମଧ୍ୟ ଦେଖିବା। ଆଉ ଇଏ ଆମର ଟକା ଆସୁଛି ନାନାକେ। ଯେମିତି ଆମେ ଗେଟ୍ ଭିତରେ ଏଣ୍ଟ୍ରି ହେବା, ଏଠି ବହୁତ ବଡ଼ ଆକାରରେ ନନ୍ଦୀ ମହାପ୍ରଭୁଙ୍କର ରହିଛି। ସିଧା ଆମର ଉପରେ ଭୋଲେନାଥ ଶିବ ମନ୍ଦିର, ଶିବ ଠାକୁର ଯାଇକିରି ଆମେ ଦେଖା କରିବା। ଚାଲନ୍ତୁ,
I need you, girl. Stay here, lady. I need you, girl. Save me, lady. I need you, girl. Baby, come on, baby. Just to my world, talking to my eyes alone. I need you, girl. Stay here, lady. I need you, girl.
ଆମେ ଯାଇକିରି ଉପରେ ଯାଇକିରି ଫାଷ୍ଟ ପହଞ୍ଚିବା, କେତେ ପାହାଚ ଚଢ଼ି ପାରୁଛୁ। ଆଉ ସମସ୍ତେ ଏଇ ପାହାଚ ଚଢ଼ିକି ହାଲିଆ ହେଇଯାଆନ୍ତି। ଏଇ ଜାଗାଟା ସବୁଠୁ ବଡ଼ ଜିନିଷ କ'ଣ ହେଉଛି, ଆଉ ଆଗରେ ଆମର ବାଲ୍ମୀକି ସାର୍ ଚାଲୁଛନ୍ତି, ଆଉ ବ୍ୟାକ୍ ସାଇଡ଼୍ରେ ଆମେ ଚାଲୁଛୁ। ଆଉ ଯାଇକିରି ପହଞ୍ଚିବା ଉପରେ। ଦେଖ କେତେ ଉପରେ ଆମେ ପଳେଇ ଆସିଲେଣି, ଧଇଁ ସଇଁ ହେଇଗଲୁଣୁ। ଆଉ ଯେତେବେଳେ ହାଲିଆ ହେଇଯିବେ, ସାଇଡ଼୍ରେ ବସିବା ପାଇଁ ସ୍ପେସ୍ ରହିଛି, ଆରାମସେ ବସିକି ଟିକେ ରେଷ୍ଟ କରିକି ପୁଣି ଆପଣ ଉପରେ ଯାଇପାରିବେ। ଚାଲନ୍ତୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଯାଇକିରି ଆମେ ମନ୍ଦିର ପହଞ୍ଚିବା। ସିଚୁଏସନ୍ ବର୍ତ୍ତମାନ ଟିକେ ଅଲଗା ପ୍ରକାରର। କେମିତି ଲାଗୁଛି କୁହ?
ମୋର ଆଣ୍ଠୁ ଯା ପେନ୍ ଅଛି ଭାଇ ସେ ବିଷୟରେ।
भक्ति में शक्ति है, जा करके पहुंचते हैं वहाँ मंदिर का पास। ଆଗରେ ଆଗରେ ଭାଇମାନେ ଯାଉଛନ୍ତି, ଆଉ ତା ପଛରେ ବାଲ୍ମୀକି ସାର୍, ତାଙ୍କ ପଛରେ ଆମର ପ୍ରଭାତ ସାର୍, ଆଉ ମଝିରେ ମୁଁ। ଆଉ ଭାଇ क्या बोलेंगे, हालत खराब। चलो ଦେଖ ଏମିତି ବସୁଛନ୍ତି ରେ ଭାଇ। ଦେଖ ଭାଇମାନେ ଆଗରେ ଯାଇକିରି ସେମାନେ ବସୁଛନ୍ତି, ଆମେ ଏକା ବେଳକୁ ଯାଇକିରି ପହଞ୍ଚିବା ଉପରେ ପର୍ଯ୍ୟନ୍ତ। ମଝିରେ ମଝିରେ ଆମର ୱାଟର ମାନେ ସିଷ୍ଟମ୍ ବି ରହିଛି। ତ ଏଇଟା ଭାଙ୍ଗି ଯାଇଛି ନା କନେକ୍ଟ ବୋଧେ କରିନାହାନ୍ତି, ବୋଧେ ଥିଲା ଭାଙ୍ଗି ଯାଇଛି। ତ ଏଇଟା ଠିକ୍ ହେଇଗଲେ କ'ଣ ନା ପିଇବା ପାଇଁ ପାଣି ସୁବିଧା ହେବ, କାହିଁକିନା ତଳୁ ଯେତେବେଳେ ଆମେ ଆସୁଛୁ ନା ହାଲିଆ ହେଇଯାଉଛୁ, ଯେତେବେଳେ ଥକିଗଲେ ଏଠୁ ପାଣି ଆମେ ପିଇପାରିବା। ତ ଏଥିପ୍ରତି ଟିକେ ଧ୍ୟାନ ଦେଇକିରି ଯଦି ଠିକ୍ ହେଇଯିବ ଖୁସି ଲାଗିବ ନା କ'ଣ କହୁଛନ୍ତି ସାର୍? ମନ୍ଦିର ପାଖାପାଖି ହେଇଗଲୁଣୁ, ପହଞ୍ଚିବା ପାଖାପାଖି। ତ ବହୁତ ହାଲିଆ ଲାଗୁଛି, କାହିଁକିନା ବହୁତ ସିଡ଼ି ଅଛି। ଆମାକୁଣ୍ଡ ଯେଉଁ ଯାଇଥିଲେ ଆମର କମ୍ ଟିକେ ସିଡ଼ି ଅଛି, ତା ଅପେକ୍ଷା ଏଠି ବହୁତ ସିଡ଼ି ଅଛି, ତାର 3 ଗୁଣ ହେବ ମୋତେ ଯାହା ଲାଗିଲାଣି, 3-4 ଗୁଣ ହେବ। ଆଉ ସେତିକି ପାହାଚ ଚଢ଼ିକି ଉପରେ ଆସିବାକୁ ପଡ଼ୁଛି। ଆଉ ଏଇ ଉପରେ ଆମେ ବର୍ତ୍ତମାନ ଯିବା, ଠାକୁରଙ୍କର ମନ୍ଦିର ଉପରେ ଅଛି, ଚାଲନ୍ତୁ। ଏଇ ଟୋକାଟା ଏପଟେ ହାଲିଆ ହେଇଗଲାଣି, ଆଉ ଭାଇ ଆଙ୍କ ସିଚୁଏସନ୍ କିଛି ଏଇ ପ୍ରକାର। ହେ ପ୍ରଭୁ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଁ, ଗଣେଶ ଠାକୁର ଏଇଠି ଅଛନ୍ତି। ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଗଣପତି ବାପା ମୌରିଆ। ଦେଖନ୍ତୁ, ଏଇ ଗୋଟେ ଗୁମ୍ପାଟା, ଗୁମ୍ପା ତଳେ ଗଣେଶ ଠାକୁର ଅଛନ୍ତି। ଏଠି ବି ପୂଜା ପାଆନ୍ତି। ଆଉ ଏଠି ବସିବା ପାଇଁ କିଛି ମାନେ ବସିବା ପାଇଁ ସ୍ପେସ୍ ରହିଛି, ଜାଗା ରହିଛି। ଆମର ପରିଶ୍ରମର ଫଳ ମିଳିବ ଏବେ। ସମୟର ଅନ୍ତ ଘଟିଛି ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିରରେ। ଚାଲନ୍ତୁ, ପ୍ରଥମେ ଆମେ ଦର୍ଶନ କରିଦେବା ବାବାଙ୍କ ମନ୍ଦିରରେ। ଜୟ ବୋଲେ ବାବା, ଜୟ ଭୋଲେନାଥ, ଓಂ ନମଃ ଶିବାୟ। ଚାଲନ୍ତୁ, ଭାଇମାନେ ମାଥିଲି ଏରିଆରୁ ଆସିଛନ୍ତି, ଆମେ ଆସିଛୁ ପାଣ୍ଡିପାଣି ଏରିଆରୁ। ହଁ, ପାଣ୍ଡିପାଣି ଏରିଆରୁ। ତ ଏଇଲା କଥା, ପାହାଡ଼ ମାନେ ପାହାଚ ଚଢ଼ିକି ଆମର ସିଚୁଏସନ୍ ଅଲଗା ପ୍ରକାର। ମାଲକାନଗିରି ସିଟିର ଇଭିନିଂ ଭ୍ୟୁ ବି ଟିକେ ଦେଖିବା ଟିକେ ସମୟ ପରେ, ଆଉ ନା କ'ଣ କହୁଛନ୍ତି? ଦେଖିବା ତ, ଚାଲ ଚାଲ ଟିକେ ଯାଇକିରି ଫଟୋ ଉଠେଇବା, ମଜାମସ୍ତି କରିବା, ନା କ'ଣ କହୁଛ? ପୁଣି ସିଡ଼ି ରହିଛି ଉପରେ ଯାଇକିରି ମାଲକାନଗିରି ଭ୍ୟୁ ଦେଖିବା ପାଇଁ। ତ ତଳେ ଯେଉଁ ଆମର ମାଲକାନଗିରି ରୋଡ଼ ସାଇଡ଼ରୁ ଯେଉଁ ଲେଖା ଦେଖାଯାଉଛି, ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ଅକ୍ଷରରେ ସବୁ ଲେଖା ହେଇଛି, ତଳୁ ଦେଖାଯିବ ସୁକୁନ। ଚାଲନ୍ତୁ, ଆପଣମାନଙ୍କୁ ସୁକୁନ ସୁକୁନ ଚେନ୍ କା ସୁକୁନ ଦିଖାତା ହୁଁ ମାଲକାନଗିରି କା ଭ୍ୟୁ।
ହେଲି ମୁଇଁ ଭମରା ଦେଖି ତୋର ଚେହେରା, ବର୍ଷା ରାନୀ ଆଉ ତୁଇ ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧି ଥା ତୁଇ ବଲେ ଫୁଲ ଲଗାମି, ତତେ ଭଲ ପାଏମି ବଜାମି ପ୍ରେମର ବାଜା। ଭୋରେ ତୁଇ ମାର ବାହାନା ବୁଲି ସଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେ ମା ସଙ୍ଗେ ମିଶି ରେ। ଦୁଲହନ ବନାମି ବନାମି ତତେ ମୁଇଁ ଦିଲ ଥି ବସାମି ବସାମି ତତେ ମୁଇଁ।
ମାଇଣ୍ଡ ଯେତେ ବି ଖରାପ ଥାଉ ନା କାହିଁକି, ଯେତେ ଟେନସନ୍ରେ ରୁହନ୍ତୁ ନା କାହିଁକି, ଯେତେବେଳେ ମନ୍ଦିର ମାନେ ଶାନ୍ତି ଜାଗାରେ ଆସିକି ଆପଣ ଶାନ୍ତିରେ ବସନ୍ତୁ, କେତେ ଶାନ୍ତି ଲାଗିବ, ଆରାମଦାୟକ ଲାଗିବ। ସେଇ ହେଲା କଥା। ମୁଁ ମାଲକାନଗିରିର ବାସିନ୍ଦା ହେଇକି ମଲ୍ଲିକେଶ୍ୱରୀ କେବେ ଆସିନଥିଲି ମନ୍ଦିର, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକିରି ଆସିଛି। କିନ୍ତୁ ଏତେ ସୁନ୍ଦର ଲାଗୁଛି ଆଉ ଏତେ ଶାନ୍ତି ଲାଗୁଛି।
जो देखे एक बार को पलट के बार बार वो खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है कि कोई इतना खूबसूरत, कोई इतना खूबसूरत।
ଫାଇନାଲି ଆମର ଇଭିନିଂ ହେଇଗଲାଣି, ବୁଲାବୁଲି ଆମର ସରିଲା, ଫଟୋ ସୁଟ୍ ଭିଡ଼ିଓ କ୍ଲିପ୍ ନେବାଟା ସବୁ ସରିଲା। ଆଉ ଦେଖନ୍ତୁ, ଲାଇଟ୍ ବି ଜଳିଲାନି। ବର୍ତ୍ତମାନ ଆମେ ପାହାଡ଼ ଉପରେ ହିଁ ଅଛୁ। ତ ଏଇଠୁ ଆମେ ତଳେ ଯିବାର ଅଛି, କେତେ ସିଡ଼ି ତଳେ ଓହ୍ଲେଇକି ଯିବାକୁ ପଡ଼ିବ। ଯାଇକି ଆମେ ଫାଷ୍ଟ ମନ୍ଦିର ତଳେ ଯାଇକିରି ପହଞ୍ଚିବା। ଚାଲନ୍ତୁ ଭାଇ, ଆଜି ଦିନଟା ଆମେ ଆଜି ବ୍ଲଗ୍କୁ ଏଇଠି ସମାପ୍ତ କରିବା, ନା କ'ଣ କହୁଛ ଭାଇ?
ହଁ ଭାଇ, ଏ ବ୍ଲଗ୍ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନେ ବି ଆମ ମାଲକାନଗିରି ଭିଜିଟ୍ କରନ୍ତୁ ଆଉ ମଲ୍ଲିକେଶ୍ୱରୀ ମନ୍ଦିର ଦେଖିକି ଯାଆନ୍ତୁ।
ଆମେ ଏଇଠି ସମାପ୍ତ କରିବା। ଆଉ ଯାଆନ୍ତୁ, ବହୁତ ମଜା।